ଆଉ ଦିନକ ପରେ ସ୍ୱାଧୀନତା ଦିବସ। ଆଜି ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତେବେ କରୋନା ଯୋଗୁଁ ଉତ୍ସବରେ ଅତିଥିଙ୍କ ସଂଖ୍ୟା ସୀମିତ ରହିବ। ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିବେ ନାହିଁ। କେବଳ ପୋଲିସର ତିନୋଟି ଟ୍ରୁପ୍ ଦ୍ୱାରା ଜାତୀୟ ପତାକାକୁ ସଲାମି ଦିଆଯିବ। ସୁରକ୍ଷା ଦାୟିତ୍ୱରେ ରହିବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ।
ଫୁଲ୍ ଡ୍ରେସ୍ ରିହର୍ସାଲ ଖୁବ୍ ଭଲ ହେଇଛି। କୋଭିଡକୁ ଧ୍ୟାନ ରଖିକେ ଟିକେ ପରେଡର ସାଇଜ୍ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those limitations ଖୁବ୍ ଭଲ ପରେଡ ଆଜି ହେଲା ଏବଂ ଖୁବ୍ ଭଲ ବ୍ୟବସ୍ଥା କରାଯାଇଛି। ଅଦରୱାଇଜ୍ ବି ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକି ଖୁବ୍ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ତାରିଖ ଦିନ ସକାଳ 6:30ରୁ ପରେଡ୍ ସରିବା ପର୍ଯ୍ୟନ୍ତ କୌଣସି ଯାନବାହନ ରାମ ମନ୍ଦିର ଛକଠାରୁ ହାଉସିଂ ବୋର୍ଡ ଛକ ରାସ୍ତା ଦେଇ ଯାଇପାରିବ ନାହିଁ। 5 ଜଣ ଡିସିପି, 8 ଜଣ ଏସିପି ଓ 13 ଜଣ ଆଇଆଇସିକୁ ଦିଆଯାଇଛି ସୁରକ୍ଷା ଦାୟିତ୍ୱ। ସେପଟେ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାନିଟାଇଜର ଓ ସଫେଇ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଏମ୍ସି।
କୋଭିଡ କଟକଣାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ପ୍ୟାରେଡର ପ୍ରସ୍ତୁତି ହେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡରେ ଆପଣ ଦେଖିବେ ତିନିଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ।
ରାସ୍ତାର ଉଭୟ ପାର୍ଶ୍ୱର ସଫାସୁତୁରା ଏବଂ ଏ ପଡ଼ିଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସାନିଟାଇଜ୍ ରଖିବା ପାଇଁ ଆମର ମୁଖ୍ୟ ଦାୟିତ୍ୱ ଅଛି। ଯେଉଁମାନେ ବି ଏଣ୍ଟ୍ରି କରିବେ, ସେମାନେ ଯେମିତି କରୋନା ଆଫେକ୍ଟେଡ଼ କି କୋଭିଡ଼ର ପଜିଟିଭନେସ୍ ନଥିବ, ସେମାନଙ୍କ ପାଇଁ ଯାଞ୍ଚ ବ୍ୟବସ୍ଥା ରହିଛି। ଯେଉଁମାନଙ୍କୁ ଆଇଡେଣ୍ଟିଫାଏଡ଼ ବାହାରେ ଆସୁଥିବେ, ସେମାନଙ୍କୁ ଜଗିବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଚଳିତ ବର୍ଷ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପରେଡ ସ୍ଥଳରେ ସମ୍ମାନିତ କରିବାର ଯୋଜନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ସୌମ୍ୟ ରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।